ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଟଙ୍କା ପୁଣି 17ତମ କିସ୍ତି ଟଙ୍କା ଏହି ଦିନ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ 2000 ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ଯଦି ଆପଣଙ୍କୁ 16ତମ କିସ୍ତି ମଧ୍ୟ ଆପଣ ପାଇନାହାନ୍ତି, ତାହେଲେ ଆପଣ 16ତମ 17ତମ ମିଶି 4000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପ୍ରଦାନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନର ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା, 2000, 2000, ମୋଟ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆସୁଛି। ଯଦି ଆପଣମାନଙ୍କ ପିଏମ୍ କିଷାନରେ ନାମ ଅଛି, ତାହେଲେ ଆପଣଙ୍କୁ ଆସୁନାହିଁ। ତାର କାରଣ ହେଉଛି ଆପଣଙ୍କ eKYC problem ନହେଲେ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ହୋଇପାରେ। ଯଦି ଏଇ ଦୁଇଟି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଜଲ୍ଦି eKYC କରିନିଅନ୍ତୁ। ଲ୍ୟାଣ୍ଡ ସିଡ଼ିଂ ଯଦି ଆପଣଙ୍କର ଅଛି, ତାହେଲେ ଆପଣ କୃଷକ ପୋର୍ଟାଲରେ ଆପଣ ପଞ୍ଜୀକରଣ କରନ୍ତୁ, ଆପଣଙ୍କ ସେଇ ଲ୍ୟାଣ୍ଡ ସିଡ଼ିଂଟି ଆପଣଙ୍କ ସଲ୍ଭ ହେଇଯିବ। ଏଇ ଦୁଇଟି କାମ ହେଲା ପରେ ଅତି ଶୀଘ୍ର ପିଏମ୍ କିଷାନର 17ତମ କିସ୍ତି ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ସୂଚନା ମିଳିଯାଉଛି। ଆପଣଙ୍କ ମୋବାଇଲରେ ସର୍ଚ୍ଚ କରନ୍ତୁ, ପିଏମ୍ କିଷାନର 17ତମ କିସ୍ତି ଟଙ୍କା କେବେ ଆସିବ। ସେ ଗୁଗୁଲରେ କହୁଛି, ମେ ମାସରେ ଆପଣଙ୍କ ପିଏମ୍ କିଷାନ 17ତମ କିସ୍ତି ଟଙ୍କା ଆପଣଙ୍କୁ ଆସିଯିବ। ଏଇଟା ଯଦି ସତ୍ୟ ହୋଇଯାଏ, ତାହେଲେ ଆପଣ ଅତି ଶୀଘ୍ର eKYC କରିନିଅନ୍ତୁ, କାହିଁକିନା ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଆପଣଙ୍କୁ ମେ ମାସ ପ୍ରଥମ ସପ୍ତାହରେ ଆସିବାକୁ ଯାଉଛି। ଏ ନେଇ କହିଛି ଗୁଗୁଲ। ଗୁଗୁଲରେ ଯାହା କହିଛି ତାହା ସତ ବୋଲି ଏବେ ପର୍ଯ୍ୟନ୍ତ ମାନୁଛନ୍ତି, ତାହେଲେ ଆପଣ ପିଏମ୍ କିଷାନର ଅତି ଶୀଘ୍ର ଯାଇ eKYC କରିନିଅନ୍ତୁ।